ଆଇନକୁ ଖାତିର ନାହିଁ, କୋର୍ଟଙ୍କ ନିର୍ଦ୍ଦେଶକୁ ପରୱା ନାହିଁ। ସରକାରୀ ନୀତି ନିୟମକୁ ଦଳି ମକଚି ଧଜିଆ ଉଡ଼ାଇବାରେ ମଧ୍ୟ ଇଏ ଧୁରନ୍ଧର। ସରକାରୀ ଲିଜ୍ ଜମିର ଜାଲିଆତି କରି କିସମ ବଦଳାଇ ତିଆରି ଚଳାଇଛନ୍ତି ଆକାଶଛୁଆଁ ଲକ୍ଜରି ଆପାର୍ଟମେଣ୍ଟ। ସରକାର ଚୁପ୍, ପ୍ରଶାସନ ଚୁପ୍, ବିରୋଧୀ ବି ଚୁପ୍। ସରକାର ଆଉ ବିରୋଧୀ ଯେମିତି ୟାଙ୍କ ପକେଟ୍‌ରେ, ସବୁ ଦେଖିବି ପାଟି ବନ୍ଦ, ଆଉ ଯିଏ ପାଟି ଖୋଲିଲା ତା ପତା କଟିଲା। ନିକଟରେ ବିଜେଡିରୁ ନିଲମ୍ବିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏହାର ଜ୍ୱଳନ୍ତ ନମୁନା। ବିଧାନସଭାରେ ସଂସ୍ଥାର ବେଆଇନ କାର୍ଯ୍ୟ ସମ୍ପର୍କରେ ସରକାରଙ୍କୁ ପ୍ରଶ୍ନ ପଚାରିଥିଲେ ଅରବିନ୍ଦ। ଆଉ ଶେଷରେ ବିଜେଡି ତାଙ୍କୁ ଦଳ ବିରୋଧୀ କହି ସସ୍ପେଣ୍ଡ କରିଛି। ସରକାରଠୁ ବିରୋଧୀ, ପ୍ରଶାସନଠୁ ପ୍ରେସ ବା ଗଣମାଧ୍ୟମ ଯାଏଁ ପତିଆରା ବିସ୍ତାର କରିଥିବା ଏ ବ୍ୟକ୍ତି ଆଉ ତାଙ୍କ ସଂସ୍ଥା କ'ଣ ସତରେ ଆଇନଠୁ ଊର୍ଦ୍ଧ୍ୱରେ? ଆସନ୍ତୁ, ରାଜଧାନୀର ଛାତି ଉପରେ ଚାଲିଥିବା ଏ ଜମି ଜାଲିଆତି ଉପରେ ନଜର ପକାଇବା। ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପ୍ରଥମେ ଏ ଜମି କେଳେଙ୍କାରୀର ସୁରାଗ ପାଇଥିଲେ। ପଟିଆ ଅଞ୍ଚଳରେ ଥିବା ପ୍ଲଟ୍ ନମ୍ବର 309 ଓ ଖାତା ନମ୍ବର 493ରେ 5000 ସ୍କୋୟାର ଫୁଟର ଏକ ଜମିକୁ ଆଲାଏଡ୍ ଇଣ୍ଡଷ୍ଟ୍ରିଜ୍ର ସ୍ୱତ୍ୱାଧିକାରୀ ତେଜପାଲ ସିଂଙ୍କୁ 1979 ମସିହାରେ 99 ବର୍ଷୀୟ ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିଲା। ତତ୍କାଳୀନ ଭୁବନେଶ୍ୱର ତହସିଲଦାରଙ୍କ ତରଫରୁ ପ୍ରଦତ୍ତ ଏହି ଜମିରେ ତେଜପାଲ ସିଂଙ୍କୁ ଜମିର ପଟ୍ଟାଦାର ବୋଲି ଉଲ୍ଲେଖ କରାଯାଇଥିଲା। କିନ୍ତୁ ପରେ ଜମିର କିସମ ପରିବର୍ତ୍ତନ କରାଯାଇ ଏହାକୁ ଘରବାରି କିସମ କରିଦିଆଯିବା ସହ ଜମିଟି ତେଜପାଲ ସିଂଙ୍କ ସ୍ଥିତିବାନ ସମ୍ପତ୍ତି ବୋଲି ଉଲ୍ଲେଖ କରିଦିଆଗଲା। ଶିଳ୍ପ ପାଇଁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଏହି ଜମିରେ ଅର୍ବାନ ମାଜେଷ୍ଟିଜ୍ ନାମକ ଏକ ସଂସ୍ଥା ବହୁତଳ ବିଶିଷ୍ଟ ଲକ୍ଜରୀ ଆପାର୍ଟମେଣ୍ଟ ତିଆରି କରି ଗ୍ରାହକମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଅସୁଲ କରୁଛି। ସରକାରୀ ଲିଜ୍ ଜମିର ଏପରି କିସମ ପରିବର୍ତ୍ତନ ଜାଲିଆତି ଘଟଣା ସାମ୍ନାକୁ ଆସିବା ପରେ ସାଧାରଣ ପ୍ରଶାସନ ବିଭାଗ ଏହାର ତଦନ୍ତ କରିଥିଲା। ତଦନ୍ତ ବେଳେ ଏ ଜାଲିଆତି ଜଣାପଡ଼ିବା ସହ ସରକାରୀ ଜମିରେ ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟ ନିର୍ମାଣ କରିବାକୁ ବିଏମ୍ସି ଓ ବିଡିଏ କିଭଳି ଅନୁମତି ପ୍ରଦାନ କଲେ, ତାକୁ ନେଇ ମଧ୍ୟ ସାଧାରଣ ପ୍ରଶାସନ ବିଭାଗ ପ୍ରଶ୍ନ ଉଠାଇଥିଲା। ଜମିର ପୂର୍ବ ରେକର୍ଡ ବଳବତ୍ତର ରଖି ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ସାଧାରଣ ପ୍ରଶାସନ ବିଭାଗ ଭୁବନେଶ୍ୱର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ମାଛ ତେଲରେ ମାଛ ଭାଜି ମାଲେମାଲ ହେବା ଲକ୍ଷ୍ୟ ରଖିଥିବା କମ୍ପାନୀ କର୍ତ୍ତୃପକ୍ଷ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଜମିର ସ୍ଥିତାବସ୍ଥା ବଜାୟ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, କୋର୍ଟଙ୍କ ଜମି ଉପରେ ଏପରି ନିର୍ଦ୍ଦେଶନାମା ସତ୍ତ୍ୱେ ନିକଟରେ ଅର୍ବାନ ମାଜେଷ୍ଟିଜ୍ ସଂସ୍ଥା ତରଫରୁ ରାଜ୍ୟର କିଛି ଖବରକାଗଜ ପ୍ରଥମ ପୃଷ୍ଠାରେ ଏ ଜମି ଉପରେ ନିର୍ମିତ ଆପାର୍ଟମେଣ୍ଟ, 3 BHK, 4 BHK, 5 BHK ଆଦି ଫ୍ଲାଟ୍ ବିକ୍ରିର ବିଜ୍ଞାପନ ଦିଆଯାଇଛି, ଯାହା କେବଳ ସରକାରୀ ନିୟମ ନୁହେଁ, କୋର୍ଟର ନିର୍ଦ୍ଦେଶ, ବିଶେଷ କରି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି କରାଯାଇଥିବା କଟକଣାର ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି କୁହାଯାଇପାରେ। ଆଇନ ଆଖିରେ ଆଙ୍ଗୁଳି ଗୁଞ୍ଜି ସଂସ୍ଥାର କର୍ତ୍ତୃପକ୍ଷ ନିଜ ବେଆଇନ କାର୍ଯ୍ୟକୁ ଆଇନସଙ୍ଗତ କରିବାକୁ ଲାଗି ପଡ଼ିଥିବା ବେଳେ ସରକାର ସାଜିଛନ୍ତି ନିଦା ବିଷ୍ଣୁ। ଗୋଟେ ପଟେ ସରକାରୀ ଜମିରୁ ଇଞ୍ଚେ ବି ଜବରଦଖଲ କରିବାକୁ ଦିଆଯିବନି ବୋଲି ରାଜସ୍ୱ ମନ୍ତ୍ରୀ ବାରମ୍ବାର ବାହାସ୍ଫୋଟ ମାରୁଥିବା ବେଳେ ରାଜଧାନୀର ଛାତି ଉପରେ ସରକାରୀ ଜମି ହଡ଼ପ ଘଟଣା ସରକାରଙ୍କୁ କାଠଗଡ଼ାରେ ଠିଆ କରାଇଛି।